ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ମୁସଲିମ ବାନ୍ଧବ ଓ ବହୁ ବାନ୍ଧବୀଙ୍କ ନାମରେ ଅଭିଯୋଗ ଆଣିଲେ ମୃତା ଛାତ୍ରୀଙ୍କ ମା। ଦିନକୁ ଦିନ ଆମ ରାଜ୍ୟରେ ଆତ୍ମହତ୍ୟା ଘଟଣା ବଢ଼ିବାରେ ଲାଗିଛି। ସେଥିମଧ୍ୟରୁ 80% କଲେଜ ଛାତ୍ରୀମାନେ ଆତ୍ମହତ୍ୟା କରିଥିବାର ଘଟଣା ସାମ୍ନାକୁ ଆସୁଛି। ଏହିପରି ଏକ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ। ଗତ ମାସ 30 ତାରିଖ ସନ୍ଧ୍ୟାରେ ଏହି ଗ୍ରାମରେ ଘରଭଡ଼ା ନେଇ ରହୁଥିବା ମନୋଜ କୁମାର ଦାସଙ୍କ କଲେଜ ପଢୁଆ ମେଧାବୀ ଛାତ୍ରୀ ବଡ଼ ଝିଅ ମନୀଷା ଦାସ ନିଜର ଓନି ସାହାଯ୍ୟରେ ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 9 ଦିନ ହେଲା ଝିଅକୁ ହରାଇ ମା ଝିଅର ଫଟୋକୁ ଧରି ଘୁମୁରି ଘୁମୁରି କାନ୍ଦୁଥିବା ବେଳେ ବାପା କପାଳରେ ହାତ ମାରି କାନ୍ଦୁଛି। ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଥମେ ମନୀଷାକୁ ଏକ ଘରୋଇ ଡାକ୍ତରଖାନା ଓ ପରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲା। ଅପରପକ୍ଷେ ନିଶ୍ଚିନ୍ତକୋଇଲି ପୋଲିସ ପ୍ରଥମେ ଅପମୃତ ମାମଲା କରିଥିବା ବେଳେ ପରେ ପରିବାର ଲୋକେ ଏହି ଆତ୍ମହତ୍ୟା ପାଇଁ ସ୍ଥାନୀୟ ଶେଖ ହସନ ନାମକ ଜଣେ ଯୁବକ ସହ ଅନ୍ୟ ସହପାଠୀ ବାନ୍ଧବୀ ସାଙ୍ଗମାନଙ୍କ ନାମରେ ଲିଖିତ ଆକାରରେ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିଲେ। ହେଲେ ଏ ଶେଖ ହୁସେନ କିଏ? ମନୀଷାଙ୍କ ସହ କି ପ୍ରକାର ଥିଲା ସମ୍ପର୍କ? ମନୀଷାଙ୍କ ଆତ୍ମହତ୍ୟା ପାଇଁ କ'ଣ ହୁସେନ ଦାୟୀ ନା ଏହା ପଛରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଠିଛି ସାଧାରଣରେ। ପୋଲିସ ଆତ୍ମହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିବ ତ? କାରଣ ଆତ୍ମହତ୍ୟା ଘଟଣାର 9 ଦିନ ପରେ ପୋଲିସ ଆସୁଛି ଘଟଣାସ୍ଥଳକୁ ତଦନ୍ତ କରିବାକୁ। ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ସରଜମିନ ତଦନ୍ତ କରି ଫେରିଯାଇଥିବା ବେଳେ ଆତ୍ମହତ୍ୟା କରିଥିବା କଲେଜ ଛାତ୍ରୀକୁ କେବେ ନ୍ୟାୟ ମିଳିବ, ତାକୁ ହିଁ ଅପେକ୍ଷା ମୃତ ଛାତ୍ରୀଙ୍କ ପରିବାରର।
ତାରିଖ ସନ୍ଧ୍ୟା 6 ଘଟିକା ସମୟରେ କରିଥିଲା। ଆଜିକି ହେଲାଣି 9 ଦିନ ହେଲାଣି। ଆଉ ଏଫଆଇଆର୍ ବି ଆମେ ଦେଇଥିଲୁ ଥାନାରେ, ପୋଲିସ କିଛି ଆସିନଥିଲା। ଆଜି ପୋଲିସ ଆସି ପହଞ୍ଚିଲେ, ଆଇଆଇସି ମ୍ୟାଡ଼ାମ୍ ଆସି ଆଜି ପହଞ୍ଚିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି।
ଆଜିକି କେତେ ଦିନ ହେଲା?
9 ଦିନ ହେଇଗଲା।
ଆଚ୍ଛା, କ'ଣ ଆସି ତଦନ୍ତ କରି କ'ଣ ପଚାରିଲେ?
ପଚାରିଲେ କେଉଁଠି ସୁଇସାଇଡ଼୍ କରିଥିଲେ, ଜାଗା ସ୍ପଟ୍ ଦେଖିଲେ, ଆଉ କ'ଣ ସବୁ ପଚାରିଲେ, ସବୁ କେମିତି କ'ଣ ହେଲା, କ'ଣ ହେଲା, ଏସବୁ ପଚାରିଲେ। କେମିତି କେଉଁଠି କ'ଣ କିଏ ଥିଲେ ପାଖରେ, ସବୁ ଅଗଲ ବଗଲ ଲୋକଙ୍କ ସବୁ ଲେଖାଲେଖି କରି ନେଇକି ଗଲେ।
ଦେଲୁ ପୋଲିସ ଷ୍ଟେସନ ନେଇକି କାଲି ଦେଇକିରି ଆସିଲୁ। ଆଜି ସେମାନେ ଆସିଥିଲେ।
ଆଚ୍ଛା, ଆଗରୁ ବି ଆପଣ ଗୋଟେ ଏତଲା ଦେଇଥିଲେ ଯୋଉ?
ହଁ, ଦେଇଥିଲୁ।
30 ତାରିଖ ଦିନ?
ସେ ପର୍ଯ୍ୟନ୍ତ ଆସିନଥିଲେ।
ଆଜିକି କେତେ ଦିନ ହେଲା ଝିଅ ମରିବାର?
9 ଦିନ।
9 ଦିନ ପରେ ଆଜି ପୁଲିସ ଆସିଥିଲା, କ'ଣ କହିଲା?
କହିଲେ ଯେ ଆମେ ସେଠିକି ଯାଇଥିଲୁ, ଆଉ କୌଣସି ସେ ଝିଅ ଖାଲି କାନ୍ଦୁଛି, ଆଉ କିଛି କହିପାରୁନି, ଆଉ ଆମେ କ'ଣ ଏବେ କ'ଣ ତଦନ୍ତ ନେବୁ? ଆଉ ମୁଁ ତ ଯାହା ସିଏ ତା ବାପା ଯାଇଥିଲେ, ସେ ଯାହା କହିଥିଲା, କିନ୍ତୁ ସିଏ ପୋଲିସଙ୍କ ଆଗରେ ମନା କରିଦେଲା। ସରକାରଙ୍କୁ ମୋର ନ୍ୟାୟ ଦରକାର, ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ମୋର ଏଭଳି ଝିଅ ପଳେଇଲା ମୋ କୋଳ ଖାଲି କରିଦେଇକି। ମୁଁ କହୁଛି ଯେ ମୋର ନ୍ୟାୟ ଦରକାର। ଏମିତି 50 ଝିଅ ବି ସୁରକ୍ଷିତ ରହନ୍ତୁ। ମୋ ଝିଅ ତ ଗଲା, କିନ୍ତୁ 50 ଝିଅ କେମିତି ସୁରକ୍ଷିତ ରୁହନ୍ତୁ।
ପଚାରିଲେ ମୁଁ କ'ଣ ହେଇଥିଲା ଆଉ ଇଏ। ମୁଁ କହିଲି ନାଇଁ, ଆମେ ତ କିଛି ଜାଣିନୁ। ପାଟିତୁଣ୍ଡ ଯେତେବେଳେ ହେଲା ଆମକୁ ଡାକିଲେ, ଆମେ ଆସିକି ପହଞ୍ଚିଲା ବେଳକୁ ଦେଖିଲୁ ଏମିତି। ସେଠୁ ମୁଁ ଆଉ ତା ଭାଇ ତାକୁ ନେଇକି ଗଲୁ ଏଇ ମନ୍ଦିର, ଏଇ କ୍ଲିନିକ୍। ହଁ, କ୍ଲିନିକ୍ରେ ତାକୁ ଦେଖେଇକି ପୁଣି ଏଠିକି ନେଇ ଆଇଲୁ ଆଉ ଘରକୁ ଆଉ।
ସେତେବେଳେ ସେ
ନିଶ୍ଚିନ୍ତକୋଇଲି ଥାନା ପୋଲିସ 150/2022ରେ କେସ୍ କରି 306, 34 ଆଇପିସି ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାକି ରହିଲା ଦେଖିବାକୁ ପୋଲିସର ତଦନ୍ତ ପରେ ଆତ୍ମହତ୍ୟାର ମୁଖ୍ୟ କାର୍ପଟଦାର ପୋଲିସ ପଞ୍ଝାକୁ ଆସୁଛି ନା ମେଧାବୀ ଛାତ୍ରୀ ମନୀଷା ଆତ୍ମହତ୍ୟା ଘଟଣା ଫାଇଲ୍ ତଳେ ଚାପି ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।